ଆଜି ଆମର ଟିକେ ପନିର, ଆଳୁ ଆଉ କୋବି ପକେଇକି ତରକାରୀ ହେବ। ଏଠି ମସଲା ବାଟିକି ରଖିଦେଇଛି। ଏଠି ମୁଁ ପିଆଜ କଟା, ଟମାଟୋ କଟା ରଖିଛି। ଏବେ ଆରମ୍ଭ କରିବା। କରେଇ ଗରମ ହେଇଗଲାଣି। ଏବେ ଆମେ ତେଲ ନେଇଯିବା। ଏଥିରେ ଆମେ ପ୍ରଥମେ ଭାଜିଦେବା ପନିରକୁ। ପନିର ମୋର ହେଇଯାଇଛି, ତାକୁ ମୁଁ କାଢ଼ି ନେଇଛି। ଏବେ ଆଳୁ ଟିକେ ଭାଜି ନେବା। ମୁଁ ଆଳୁ ପକାଇ ଦେଇଛି ତେଲରେ। ଆଳୁଟା ଆମର ହେଇଗଲାଣି। ଆଳୁଟା ଏବେ କାଢ଼ି ନେବା। ଆଳୁ ଟିକେ ମୁଁ କାଢ଼ି ନେଇଛି। ଏବେ ଆମେ କୋବି ଟିକେ ଭାଜି ନେବା। ଏବେ ତେଲରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଫୁଲକୋବି କାଟିକି ରଖିଥିଲି, ତାକୁ ନେଇଯିବା। ଏବେ ଆମେ କୋବିଟି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ଭଲ ଭାବରେ। ଆମ କୋବି ଏବେ ହେଇଗଲାଣି। କୋବିଟିକୁ ଆମେ ଏବେ କାଢ଼ି ନେବା ଥାଳିକୁ। କୋବିକୁ ଏବେ କାଢ଼ି ନେଇଛି। ଏବେ ମସଲା କଷେଇବା। କଡ଼େଇରେ ତେଲ ନେଇଯିବା। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ନେଇଯିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମ ପିଆଜ ଅଳ୍ପ ହେଇ ଆସିଲାଣି, ନାଲି ପଡ଼ିଗଲାଣି। ଏବେ ଆମେ ଏଥିରେ ଖଣ୍ଡେ ଡାଲଚିନି, 2ଟା ତେଜପତ୍ର ନେଇଯିବା। ଏଥିରେ ଟମାଟୋ ବି ପକାଇଦେବା। ଟମାଟୋଟା ଟିକେ ପାଚିଲା ପର୍ଯ୍ୟନ୍ତ ତାକୁ କଷେଇବା। ଆମ ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ ବଟା ମସଲା ନେଇଯିବା। ମୁଁ ଏଥିରେ 2 4ଟା କାଜୁ, ଗୋଟେ ପିଆଜ, ଅଦା, ରସୁଣ ପେଷ୍ଟ କରିଥିଲି ଆଉ ଅଳ୍ପ ଚାରମଗଜ ବି। ଏଟାକୁ ଭଲ ଭାବେ କଷେଇ ନେବା ମସଲା ହେଲା ପର୍ଯ୍ୟନ୍ତ। ଆମ ମସଲା ଏବେ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା। ଏବେ ଆକୁ ଭଲ ଭାବେ ମିଶାଇ ନେବା। ଆଉ ଟିକେ ଆଉ ଅଳ୍ପ ସମୟ ହେଲା ପର୍ଯ୍ୟନ୍ତ ଆଉ କଷେଇବା। ଏବେ ଆମ ମସଲା ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ ମସଲା ପାଉଡ଼ର, ହଳଦୀ ଗୁଣ୍ଡ ନେଇଯିବା। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏଠି ଚାରମଗଜ ପଡ଼ିଛି, ସେ ଲାଗିଯାଉଛି କରେଇରେ। ମସଲାଟା ଆମର ଏବେ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଉ କୋବିକି ପକେଇକି କଷେଇବା ଭଲ ଭାବରେ। ଏଥିରେ ବି ଆମର ତେଲ ଅଛି। ୟାକୁ ଘୋଡ଼େଇ ଘୋଡ଼େଇ ଅଳ୍ପ ସମୟ କଷେଇବା। ଏବେ ପନିରଟା ଆମେ ପଛେ ପକେଇବା, ପନିରଟାକୁ ରଖିନେବା। ଏବେ କୋବି ଆଳୁରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ସେ ତଳୁ ଲାଗିଯିବ। ଏବେ ୟାକୁ ଘୋଡ଼େଇ ନେବା କୋବିକି ଆଳୁକୁ ସିଝେଇଲା ପର୍ଯ୍ୟନ୍ତ। ତରକାରୀ ଏବେ କ'ଣ ହେଲାଣି? ଆମ କୋବି ଆଳୁ ଏବେ ହେଇଗଲାଣି। ମସଲା ଦେହରେ ଭଲ ଭାବେ କଷେଇ ହେଇଗଲାଣି। ଦେଖିବା ଆମ ଆଳୁ ଏବେ ସିଝିଛି ନା ନାହିଁ। ହଉ କି କରିବନି। ଦେଖନ୍ତୁ, ଆମ ଆଳୁ ତରକାରୀ ଏବେ ହେଇଗଲାଣି। ଏବେ ମସଲା ବି ଛାଡ଼ି ସାରିଲାଣି, ପାଣି ବାହାରି ପଡ଼ିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଆଳୁ ବି ଆମର ସିଝିଗଲାଣି, କୋବି ବି ସିଝିଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ବେଶୀ ପତଳା ନୁହଁ କି ବେଶୀ ବହଳିଆ ଝୋଳ କରିବାନି, ଏତିକି ପାଣି ଦେଇଦେବା। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟେଇବା। ଏ ଫୁଟିଗଲା ପରେ ତା ଦେହରେ ପନିର ପକାଇବା, ନହେଲେ ଆମ ପନିର ଫିଟିଯିବ। ଜାଳକୁ ହାଇ କରିଦେବା। ଆମ ତରକାରୀ ଦେଖନ୍ତୁ ଏବେ ହେଇଗଲାଣି। କୋବି ବି ଭଲ ଭାବେ ସିଝିଯାଇଛି, ଆଳୁ ବି ଭଲ ଭାବେ ସିଝିଯାଇଛି, ପାଣି ବି ଅଳ୍ପ ମରିଯାଇଛି। ଆଉ ଏଥିରୁ ଏବେ ଅଳ୍ପ ପାଣି ମରିବ, ତେଣୁକରି ଆମେ ଏଥିରେ ଏବେ ପନିରଟାକୁ ପକାଇଦେବା। ଏବେ ଦେଖନ୍ତୁ, ପନିରଟାକୁ ମିଶାଇ ଦେଲେ। ଏବେ ଆଉ ଅଳ୍ପ ସମୟ ତାକୁ ଫୁଟେଇବା ପାଣି ମଲା ପର୍ଯ୍ୟନ୍ତ। ଆମ ତରକାରୀ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ତରକାରୀ ପୁରା ବହଳିଆ ହେଇଯାଇଛି, ରହିଗଲେ ବି ଆହୁରି ପାଣି ମରିଯିବ। ଗ୍ୟାସ୍ ଅଫ୍ କରିଦେଲେ। ଏବେ ଆମେ ଏଥିରେ ଅଳ୍ପ ଗରମ ମସଲା ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ନେଇଯିବା। ଖା, କୋବି ତରକାରୀ କ'ଣ ହେଇଛି ସବୁ କହ।
ମୁଁ କହିବି?
କହୁନୁ, କ'ଣ ନ ଚାଖିକି କହୁଛି ମୁଁ କହିବି।
ଦେଖିଲେ ତ ଭଲ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ କ'ଣ ହେଇଛି ଆଉ। ଟେଷ୍ଟ କଲ ଫାଷ୍ଟ, ଆଉ ଷ୍ଟାର୍ଟ କଲେ ହବନି, ବନ୍ଦ କରିଦିଅ।
ଭଲ ହେଇଛି, ମୁଁ କହିଲି ଭଲ ହେଇନି ଆଉ।
ଦଉଛି। ତୋତେ ଦେଇନି ଆଳୁ ଚଟଣି, ମୋର ମନେ ନାହିଁ।
ହୁଁ, ବଢ଼ିଆ ହେଇଛି ତ। ଭଲ ହେଇଛି ଯେ, ଖୁସି ଗୋଟେ ଆଉ।
ପୁଣି ବନ୍ଦ କର।
ମାଇଁ ଆଉଥରେ କେବେ କୋବି କଲେ ଆଉ ସରୋଜକୁ କହିବେନି, ଟେଷ୍ଟ କରିକି କୁହ କେମିତି ହେଇଛି।
ବୋଉ, କୋବି ରଖିନ।
I, କୋବି କେମିତି ଲାଗୁଛି? ସ୍ପେଶାଲ କୋବି ବୋଧେ ଆଜି ଅଛି ବୋଧେ। ହାଁ ମାଇଁ, ତମକୁ କେମିତି ଲାଗୁଛି?
ଭଲ ଅଛି।
ତମେ ଖାଇବ, କୁଣିଆ ଲୋକ।
କୁଣିଆ।
ଘରର କୋଉ କୁଣିଆ କହିସାରିଲେଣି।
ଭଲ ହେଇଛି, ଭଲ ହେଇଛି।